4 ମାସ ପୂର୍ବେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରଥମେ ବ୍ଲାକମେଲ ଆଉ ପରେ କରିଲା ହତ୍ୟା। ରୀତାଙ୍କ ହତ୍ୟା ପଛରେ ରହିଛି ପ୍ରେମିକର ହାତ। ବୁର୍ଲା ଅଞ୍ଚଳରେ କାମ କରୁଥିଲେ ରୀତା। ମାସେ ତଳେ ଦେବଗଡ଼ ବଦଳି ହୋଇ ଆସିଥିଲେ। ପୋଲିସଙ୍କ ସୂଚନା ଅନୁସାରେ ଖୁବ୍ ଶୀଘ୍ର ଦୋଷୀଙ୍କୁ ଗିରଫ କରାଯିବ। ଦେବଗଡ଼ର ଫାଇନାନ୍ସ କର୍ମଚାରୀ ରୀତା ସାହୁଙ୍କ ମୃତ୍ୟୁ ମାମଲାରେ ଆସିଛି ନୂଆ ମୋଡ଼। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା କହିଛନ୍ତି ପରିବାର ଲୋକେ। 4 ମାସ ପୂର୍ବେ ରେଙ୍ଗାଲି ଅନ୍ତର୍ଗତ ଏକ ଯୁବକଙ୍କ ସହିତ ରୀତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ମଧ୍ୟ ଚାଲିଥିଲା। କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବିଭ୍ରାଟ ସୃଷ୍ଟି ହୋଇଥିଲା। ଯୁବକ ଜଣଙ୍କ ରୀତାଙ୍କୁ ବାରମ୍ବାର ଫୋନ୍ କରୁଥିଲେ, କିନ୍ତୁ ରୀତା ତାଙ୍କ ଫୋନ୍କୁ ରିସିଭ୍ କରୁନଥିଲେ। ଯୁବକ ଜଣଙ୍କ ରୀତାଙ୍କୁ ବ୍ଲାକମେଲ କରୁଥିବା ରୀତାଙ୍କ ଭଉଣୀ ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆରେ ଉଭୟଙ୍କ କିଛି ଫଟୋ ମଧ୍ୟ ଉକ୍ତ ଯୁବକ ସେୟାର କରିଛନ୍ତି। ଦେବଗଡ଼ରେ ରୀତା କାମ କରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା କହିଛନ୍ତି ରୀତାଙ୍କ ଭଉଣୀ। ପରିବାରରେ ଦୁଇ ଭାଇ ଦୁଇ ଭଉଣୀ ଥିବାବେଳେ ରୀତା ଥିଲେ ସବୁଠୁ ସାନ। ଘରର ସାନ ଝିଅ ଚାଲିଯିବା ପରେ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରୀତା ଦୀର୍ଘ ଦିନ ଧରି ବୁର୍ଲାର ଏକ ଫାଇନାନ୍ସ ଅଫିସରେ କାମ କରି ଆସୁଥିଲେ। ମାସକ ତଳେ ହିଁ ତାଙ୍କର ବୁର୍ଲାରୁ ଦେବଗଡ଼କୁ ବଦଳି ହୋଇଥିଲା। ସେଠାରେ ସେ ଏକ ଘର ଭଡ଼ା ନେଇ ରହୁଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ କ'ଣ ଘଟିଲା, ଯାହା ଫଳରେ ତାଙ୍କ ପ୍ରେମିକ ତାଙ୍କୁ ହତ୍ୟା କରିଲା, ତାହା ଏବେ ସନ୍ଦେହ ଘେରରେ। ରୀତାଙ୍କ ହତ୍ୟାକାଣ୍ଡକୁ ନେଇ ଏବେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ପୋଲିସ ହତ୍ୟାକାଣ୍ଡର ପ୍ରକୃତ ସତ୍ୟାସତ୍ୟ ସନ୍ଧାନ ଲାଗି ତନାଘନା ଚଲାଇଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।